ଇସ୍ତଫା ଦେଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ବିଜେପିର ଦାବି ଏବଂ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ରାଞ୍ଚି ଜମି ଦୁର୍ନୀତି ମାମଲାରେ ହାଜର ହେବାକୁ ହେମନ୍ତ ସୋରେନଙ୍କୁ ଇଡି 7 ଥର ସମନ ଜାରି କଲାଣି, କିନ୍ତୁ ହେମନ୍ତ ସୋରେନ ହାଜର ହୋଇନାହାନ୍ତି। ତେଣୁ ତାଙ୍କୁ ଇଡି ଗିରଫ କରିବାର ସମ୍ଭାବନା ରହିଛି। ଆଉ ଯଦି ହେମନ୍ତଙ୍କୁ ଇଡି ଗିରଫ କରେ, ତେବେ ବିକଳ୍ପ ଭାବରେ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଏଥିପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ବିଜେପି ଦାବି କରିଛି। ଜେଏମ୍ଏମ୍ ବିଧାୟକ ସରଫରାଜ ଅହମ୍ମଦ ଇସ୍ତଫା ଦେବା ପରେ ଏହି ଚର୍ଚ୍ଚା ଅଧିକ ହୋଇଛି। ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ତାଙ୍କ ସ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କଳ୍ପନାଙ୍କ ପାଇଁ ଆଗୁଆ ସରଫରାଜଙ୍କ ଆସନକୁ ଖାଲି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ କଳ୍ପନା ସେହି ଆସନରୁ ଲଢ଼ିବେ। କଳ୍ପନା ଓଡ଼ିଶାର ଝିଅ। ତାଙ୍କ ବାପା ମା ମୟୂରଭଞ୍ଜର ବାରିପଦାରେ ରହୁଛନ୍ତି। କଳ୍ପନା ଓଡ଼ିଆ ଝିଅ ହୋଇଥିବାରୁ ତାଙ୍କୁ ନେଇ ଓଡ଼ିଶାରେ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ଆଲୋଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ମୟୂରଭଞ୍ଜର ଝିଅ, ଓଡ଼ିଶାର ଝିଅ, ଆଉ ରାଜନୈତିକ କ୍ଷେତ୍ରରେ ତାଙ୍କର ଭୂମିକାକୁ ନେଇ ଏବେ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଆପଣ କହୁଥିଲେ ଯେ ଝାଡଖଣ୍ଡର ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯୋଉ ହେମନ୍ତ ସୋରେନଙ୍କର ଯୋଉ ଇଡିର ସମନ ପରେ ଯୋଉଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି କି ଯେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଇଛି ଯେ ସେ ଯେତେବେଳେ ଇସ୍ତଫା ଦେବେ ଏବଂ ତାଙ୍କ ଜାଗାରେ ଯୋଉଭଳି ଭାବରେ ଯୋଉ ରହିଛନ୍ତି ଆମର ଯୋଉ ତାଙ୍କର ଯୋଉ ୱାଇଫ ରହିଛନ୍ତି କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ତେଣୁ ଏ ନେଇ ବର୍ତ୍ତମାନ ସମୟରେ ଯେହେତୁ ବିଗତ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ଝାଡଖଣ୍ଡର ଦବଦବା ରହିଥିଲା, ପାଖାପାଖି ଦୀର୍ଘ ବର୍ଷ ଧରି 1991ରୁ ଆରମ୍ଭ କରି 2009 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ଝାଡଖଣ୍ଡର ଯେହେତୁ ଗୋଟେ ଦବଦବା ରହିଥିଲା ଏବଂ ଯୋଉଭଳି ଭାବରେ ଯୋଉ ହେମନ୍ତ ସୋରେନ ତାଙ୍କର ଶ୍ୱଶୁର ଘର ବୋଲି ଯୋଉ ମୟୂରଭଞ୍ଜ ବୋଲି କୁହାଯାଏ, ଯେହେତୁ ସେ ମୟୂରଭଞ୍ଜ ବିବାହ କରିଛନ୍ତି 2006 ମସିହାରେ ସେ ବିବାହ କରିଥିଲେ ମୟୂରଭଞ୍ଜରେ। ତାଙ୍କ ଶ୍ୱଶୁର ଜଣେ ହଉଛନ୍ତି, ଶ୍ୱଶୁର ହଉଛନ୍ତି ଆମ୍ପା ସୋରେନ। ସିଏ ମଧ୍ୟ ଜଣେ ଡିଫେନ୍ସରେ ଚାକିରି କରିଥିଲେ, ରିଟାୟାରମେଣ୍ଟ ପରେ ସିଏ ଏବେ ବାରିପଦାରେ ଆସି ରହୁଛନ୍ତି। ତାଙ୍କର ମୂଳ ଘର ହଉଛି ରାଇରଙ୍ଗପୁର ଅଞ୍ଚଳର ମୂଳ ଘର। ତେଣୁ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହଉଛି ଯେ ଯଦି ସିଏ ଯୋଉ କଳ୍ପନା ସୋରେନ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ସିଏ ବର୍ତ୍ତମାନ ଯେହେତୁ ସେ ଓଡ଼ିଶାର ଜଣେ ଝିଅ, ଓଡ଼ିଶାର
ସେଥିପାଇଁ ଓଡ଼ିଶାରେ ମଧ୍ୟ ବେଶ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅପଡେଟ୍ ପାଇଁ।